ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଙ୍ଗର ଆଉ ଏକ ନୂଆ ଜବ୍ ଭିଡ଼ିଓ ଇନଫର୍ମେସନ୍ ସହିତ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜିର ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇଟା କାହା ତରଫରୁ ଆସିଛି ନା ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ ରିକ୍ରୁଟମେଣ୍ଟ 2023। ଆପଣଙ୍କର ସର୍ବଶିକ୍ଷା ଅଭିଯାନ ରିକ୍ରୁଟମେଣ୍ଟ ଆସିଛି, କ'ଣ ରହିଛି ତାର ଇମ୍ପୋର୍ଟାନ୍ସ ସବୁ, ସେସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଆପଣଙ୍କର ସମଗ୍ର ଶିକ୍ଷା ଅଭିଯାନ ବା ସର୍ବଶିକ୍ଷା ଅଭିଯାନ ତରଫରୁ ଆପଣଙ୍କର ଆସିଛି। କାଟାଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ପୋଷ୍ଟ କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କର warden, teacher, assistant, cook and helper ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟ ଅଛି, ସେ ସମସ୍ତ ପୋଷ୍ଟ ଆସିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ରହିବ। ତ ଅଫଲାଇନ୍ ପୋଷ୍ଟ ମାନେ ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କର ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ ବା ରେଜିଷ୍ଟର୍ଡ଼ ପୋଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। କାହା ସହିତ ନା ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କର ସମସ୍ତ ଡକୁମେଣ୍ଟ। କେଉଁମାନେ ଆବେଦନ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍କୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶା ମଧ୍ୟରେ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, 15/3/2023। ତାମାନେ ଆପଣଙ୍କର ଯେଉଁ ଅଫଲାଇନ୍ ଆପଣ ରେଜିଷ୍ଟର ପୋଷ୍ଟ କରିବେ, ସେଇଟା ଆପଣଙ୍କର 15 ତାରିଖ ପୂର୍ବରୁ ପହଞ୍ଚିବା ଦରକାର। କେଉଁମାନେ ଆବେଦନ କରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିବ ଆପଣଙ୍କର। ୱାର୍ଡ଼ନ୍ ପାଇଁ ଆପଣ ଯଦି ଆର୍ଟ୍ସ ବା ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ବା ବିଏ, ବିଏସ୍ସି ପାସ୍ କରିଛନ୍ତି, ତାହେଲେ ସେଥିରେ କ'ଣ ନା ଆପଣ ଆବେଦନ କରିବେ। ତା ସହିତ ଆପଣମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। କେଉଁଥିରେ ନା ଦେଖନ୍ତୁ, ଆପଣ ଯେଉଁ ୱାର୍ଡ଼ନ୍ ରହିଲା, ସେଇଥିରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ଯଦି ଅନଟ୍ରେଣ୍ଡ ମଧ୍ୟ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍ ବା ମ୍ୟାଥମେଟିକ୍ସ ସାଇନ୍ସ ପାଇଁ ଆପଣଙ୍କର କ'ଣ ରହିଥିବା ଦରକାର କ୍ୱାଲିଫିକେସନ୍? ବିଏସ୍ସି ପ୍ଲସ୍ ବିଏଡ଼୍। ଆପଣ ସାଇନ୍ସ ପଢ଼ିଥିବେ, ତା ସହିତ ବିଏସ୍ କରିଥିବେ, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆପଣ ଅନଟ୍ରେଣ୍ଡ ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଆପ୍ଲିକେସନକୁ କନସିଡର କରାଯିବ। Part time teacher Sanskrit and Hindi ପାଇଁ ଦେଖନ୍ତୁ, ଆପଣ ବିଏ କରିଥିବେ, ତା ସହିତ ବିଏଡ଼୍ କରିଥିବେ ସାଂସ୍କ୍ରିଟ ଆଣ୍ଡ ସାହିତ୍ୟ ଆଚାର୍ଯ୍ୟ ସେ, ତାହେଲେ ଆପଣ ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଏବଂ ହିନ୍ଦୀ ପାଇଁ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖନ୍ତୁ, ଆପଣମାନଙ୍କର ସେହିପରି କୁକିଂ ଏକ୍ସପିରିଏନ୍ସ ଥିବା ଦରକାର। ସେଥିପାଇଁ ଆପଣଙ୍କର କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦରକାର ନାହିଁ। କେବଳ ଆପଣଙ୍କର କୁକିଂ ଏକ୍ସପିରିଏନ୍ସ ଥିଲେ ମଧ୍ୟ ଆପଣ ଆସିଷ୍ଟାଣ୍ଟ ଆଣ୍ଡ କୁକ୍ ହେଇପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଅଛି 35 ବର୍ଷ। ସେହିପରି ଆପଣଙ୍କର ଏଜ୍ ଲିମିଟ୍ ଯାହା ଅଛି, ସେଇ ଅନୁସାରେ ଆପଣଙ୍କ ରିଲାକ୍ସେସନ୍ ମଧ୍ୟ ଅଛି। ତ ଆପଣ ଡିଟେଲ୍ସ ପିଡିଏଫ୍ରୁ ପାଇପାରିବେ। ପିଡିଏଫ୍ର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠି ଆପଣଙ୍କର ଯାହା ବି ଡିଟେଲ୍ସ ଅଛି ଏଇ ଜବ୍ ବିଷୟରେ, ସାଲାରୀ କେତେ ରହିବ, ଆପଣଙ୍କର ଏଜ୍ ଲିମିଟ୍ କେତେ ଥିବା ଦରକାର, କ'ଣ କ୍ୱାଲିଫିକେସନ୍ ଦରକାର, ସେ ସମସ୍ତ ଡିଟେଲ୍ସ ଆପଣ ସେଠୁ ପାଇପାରିବେ। ସାଲାରୀ ଦେଖନ୍ତୁ, ଆପଣ ମେନସନ୍ ହେଇଛି। ପିଡିଏଫ୍ ଆପଣଙ୍କୁ ଦେଖିବାକୁ ପଡ଼ିବ, ସେଥିପାଇଁ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେସ୍କ୍ରିପସନ୍ ଯାଆନ୍ତୁ, ସେଠାରେ ମଧ୍ୟ ପିଡିଏଫ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ଅଫଲାଇନ୍, ତେଣୁ ଆପଣଙ୍କର କ୍ୟାରିୟର ମାର୍କିଂ ବା ଇଣ୍ଟରଭ୍ୟୁ ହିସାବରେ ହେବ। ଆବେଦନ ଫିସ୍ କାହା ପାଇଁ କୌଣସି ନାହିଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ପିଡିଏଫ୍। ଆପଣଙ୍କୁ ପିଡିଏଫ୍ଟି ଓପନ୍ କରିକି ଦେଖାଇ ଦେଉଛି। ଆପଣ ସେ ପିଡିଏଫ୍କୁ ଡାଉନଲୋଡ଼୍ କରିକି ମଧ୍ୟ ସମସ୍ତ ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସେଇ ପିଡିଏଫ୍, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ଅଭିଯାନ, କଟକ ତରଫରୁ ଆପଣମାନଙ୍କର 17/2/2023ରେ ଦେଖନ୍ତୁ ନୋଟିଫିକେସନ୍ଟି ଆସିଛି। ସମସ୍ତ ଡିଟେଲ୍ସ ଏଠି ଆପଣ ମେନସନ୍ ହେଇଛି, କେତେ ଗୁଡ଼ିଏ ପୋଷ୍ଟ ଅଛି, କେମିତି ଆବେଦନ କରିବେ, ଆଉ ସମସ୍ତ ଡିଟେଲ୍ସ ଆପଣମାନଙ୍କର ଦେଖନ୍ତୁ 15 ମାର୍ଚ୍ଚ ଦେଇଦେଇଛି, 5:30 ପୂର୍ବରୁ ଆପଣମାନଙ୍କର ଯାହା ବି ରହିଛି ଡକୁମେଣ୍ଟସ୍ ୱିଥ୍ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କର ଏଇଠି ପହଞ୍ଚିଯିବା ଦରକାର। ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସ୍ ମଧ୍ୟ ଦେଇଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, କଟକ, କଲେକ୍ଟର ବିଲ୍ଡିଂ, ପୋଷ୍ଟ ଚାନ୍ଦିନୀ ଚୌକ, କଟକ। ଏଇ ଆଡ୍ରେସ୍ରେ ଆପଣମାନଙ୍କର ଯାହା ବି ଆପ୍ଲିକେସନ୍ ଅଛି, ସେଠି 15 ମାର୍ଚ୍ଚ 2023 5:30 ପୂର୍ବରୁ ପହଞ୍ଚିଯିବା ଦରକାର। ଦେଖିପାରୁଥିବେ, ଏଠି ଆପଣମାନଙ୍କର ପୋଷ୍ଟ ଆଣ୍ଡ କ୍ରାଇଟେରିଆ ମେନସନ୍ ହେଇଛି, ସବୁ ପୋଷ୍ଟ ଅଛି, ସିଲେକ୍ସନ୍ କ୍ରାଇଟେରିଆ ଦେଇଛି, ଏଲିଜିବିଲିଟି ୱିଥ୍ ଆପଣଙ୍କର ମନ୍ଥଲି ରେମୁନେସନ୍ ମାନେ ସାଲାରୀ ଦେଇଛି। ତ ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ତ ଭିଡ଼ିଓ ବହୁତ ଯେହେତୁ ଲମ୍ବା ହେଇଯିବ, ତ ସମସ୍ତ ଜିନିଷ ଏଠି ଡିଟେଲ୍ସ ମୁଁ ଆଲୋଚନା କରୁନାହିଁ। ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରି ମଧ୍ୟ ନିଜେ ଆରାମସେ ଦେଖିପାରିବେ। ତ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠୁ ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି ତାହା ଆପଣମାନଙ୍କର କ୍ଲିୟର ହେଇଯିବ। ଆଉ ରହିଲା ଆପ୍ଲିକେସନ୍ ଫର୍ମ। ତ ଏଇଟା ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରି ସେଥିରେ ଆପଣମାନଙ୍କର ଯାହା ବି ଡିଟେଲ୍ସ ଅଛି ତାହାକୁ ଭରି ଯେଉଁ ଆଡ୍ରେସ୍ ମୁଁ କହିଲି, ସେଇ ଆଡ୍ରେସ୍ରେ ଆପଣମାନଙ୍କର ଯାହା ବି ଆଟାଚ୍ ଡକୁମେଣ୍ଟ ରହିବ, ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେତେ ସବୁ ଡକୁମେଣ୍ଟସ୍ ରହିବ, ସେ ସମସ୍ତ ଡିଟେଲ୍ସ ଏଠି ଦିଆହେଇଛି। ଏଇ ଡକୁମେଣ୍ଟ ସହିତ 15/3/2023, ତାମାନେ 15 ମାର୍ଚ୍ଚ ପୂର୍ବରୁ ଆପଣମାନଙ୍କର ପହଞ୍ଚିଯିବା ଦରକାର। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଗକୁ ଆବେଦନ କରନ୍ତୁ। ଅଫଲାଇନ୍ ପ୍ରକ୍ରିୟା ଅଛି, କୌଣସି ଏକ୍ଜାମ୍ ନାହିଁ, ଆପଣମାନଙ୍କୁ କେବଳ ଇଣ୍ଟରଭ୍ୟୁ ଦେଇ ଜବ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଡିଟେଲ୍ସ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।